ହାଏ, ଆପଣମାନେ ଜାଣିଛନ୍ତି ନେକ୍ସଟ 30 ଇୟର୍ସରେ କୋଲକାତା ଇଣ୍ଡିଆର ସବୁଠୁ ଡେଞ୍ଜରିୟସ୍ ସିଟି ହେଇଯିବ ବୋଲି? ହେଲେ କ'ଣ ପାଇଁ? ଏଇଟା କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ପାଇଁ। ରିସର୍ଚ୍ଚର ମାନେ ପ୍ରେଡିକ୍ଟ କରୁଛନ୍ତି କି ଗୋଟେ ବର୍ଷରେ କେତେଟା ଡେଞ୍ଜରିୟସ୍ ଡେ ରହିବ, ଯେଉଁଠିକି ବହୁତ ଗରମ ହେବ। ତାଙ୍କ ପ୍ରେଡିକ୍ସନ୍ ଅନୁଯାୟୀ ଡେଲିରେ 127 ଦିନ ରହିବ ଆଉ ମୁମ୍ବାଇରେ 109 ଦିନ ରହିବ ଡେଞ୍ଜରିୟସ୍ ଡେ, ବଟ୍ କୋଲକାତାରେ 171 ଦିନ ଡେଞ୍ଜରିୟସ୍ ଡେ ରହିବ। ଏଇ ଦିନ ଏତେ ଗରମ ହେବ ଯେ ଲୋକମାନେ ବାହାରକୁ ବାହାରିବା ସମ୍ଭବ ହେବ ନାହିଁ, ପାୱାର କଟ୍ ହେଇଯିବ ଆଉ ନର୍ମାଲ ଲୋକ ବାହାରିକି ବାହାରେ କାମ କରିବା ଯେଉଁଟାକି ଅସମ୍ଭବ ହେଇଯିବ। କଲିକତାରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇପାରେ। ରିସର୍ଚ୍ଚର ମାନଙ୍କ କହିବା ଅନୁଯାୟୀ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସି ଲେବୁଲ୍ ଯେଉଁଟାକି ବଢ଼ିଯିବ, ତ ସେଥିପାଇଁ କଲିକତାରେ ବହୁତ ଜାଗା ପୁରା ପାଣିରେ ହିଁ ବୁଡ଼ିକି ରହିବ। ନେକ୍ସଟ 10 ଇୟର୍ରେ କୋଲକାତାରେ ଆମକୁ ବହୁତ ସାରା ସାଇକ୍ଲୋନ୍ ଦେଖିବାକୁ ମିଳିବ, ଇଭେନ୍ ଓଡ଼ିଶାରେ ବି, ଆଉ ବହୁତ ମାନେ କୋଟି କୋଟି ଟଙ୍କାର ପ୍ରପର୍ଟି ବି ନଷ୍ଟ ହେଇଯିବ କୋଲକାତାରେ। ତ ନେକ୍ସଟ 30 ଇୟର୍ସର ପ୍ରେଡିକ୍ସନ୍ ଏଇଆ ଯେ କୋଲକାତା ସବୁଠୁ ଡେଞ୍ଜରିୟସ୍ ସିଟି।